କଣ ଆପଣ ବି ସବୁବେଳେ ନିଜ ଭବିଷ୍ୟତର କଳ୍ପନାରେ ବୁଡ଼ି ରୁହନ୍ତି? ତାହେଲେ ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ତାହେଲେ ଚାଲନ୍ତୁ ଆଜି ବି ଗୋଟେ ପଞ୍ଚତନ୍ତ୍ରର କାହାଣୀ ଶୁଣିବା। ଆଉ ସେଇ କାହାଣୀଟି ହେଉଛି ଗୋଟେ ଗରିବ ବ୍ରାହ୍ମଣର, ଯାହାକୁ କି ଗୋଟେ ତେଲ ମାଠିଆ ମିଳିଥିଲା। ଆଉ ସେ ମାଠିଆକୁ ନେଇ ନିଜ ଘରେ ରଖିଦେଲା। ଆଉ ତାପରେ ସେ ନିଜର ସ୍ୱପ୍ନରେ ବୁଡ଼ି ରହିଲା କି ଏଇ ତେଲକୁ ନେଇକି ସେ ବଜାରରେ ବିକ୍ରି କରିବ, ଆଉ ସେଇ ପଇସାରେ ସେ କିଛି ଛେଳି କିଣିବ, ତାପରେ କିଛି ଗାଈ କିଣିବ, ତାପରେ ଘୋଡ଼ା କିଣିବ, ଆଉ ତାପରେ ସେ ଯେତେବେଳେ ଧନୀ ହେଇଯିବ ଗୋଟେ ଭଲ ଘର ବନେଇବ ଆଉ ସେ ବାହା ହେଇଯିବ। ଏମିତି ସେ ସ୍ୱପ୍ନରେ ବୁଡ଼ି ରହିଥାଏ। ହଠାତ୍ ତାର ହାତ ବାଜିଗଲା ସେଇ ମାଠିଆରେ, ଆଉ ମାଠିଆଟି ତଳି ପଡ଼ି ଭାଙ୍ଗିଗଲା। ସେଥିପାଇଁ ତ କୁହାଯାଏ କି ଭବିଷ୍ୟତର କଳ୍ପନାରେ ଏତେ ବୁଡ଼ି ରୁହନି କି ବର୍ତ୍ତମାନ ଯାହା ତୁମ ପାଖରେ ଅଛି ତାକୁ ବି ହରେଇ ବସିବ।